11/10/2024 ଶୁକ୍ରବାର ଦିନ ରାତି 9 ଘଣ୍ଟା ସମୟରେ ବଲାଙ୍ଗୀର ନଗର ପାଟଣା ଛକରେ ଏକ ଅସହାୟ ବୃଦ୍ଧ ବ୍ୟକ୍ତି ଗୋଡ଼ ପୋଡ଼ିଯାଇଥିବା ଓ ଭାଙ୍ଗିଯାଇ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲେ। ଏହି ସମୟରେ ବଜରଙ୍ଗ ଦଳ ବଲାଙ୍ଗୀର ନଗର ସହ ସଂଯୋଜକ ଶ୍ରୀ ଅବିନାଶ ପାଣିଗ୍ରାହୀ ତାଙ୍କୁ ଦେଖିଥିଲେ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଚିକିତ୍ସା ପାଇଁ ତୁରନ୍ତ ଭର୍ତ୍ତି କରିଥିଲେ। ବଜରଙ୍ଗ ଦଳର ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ କାର୍ତ୍ତିକ ବାବୁ, ବୁଲୁ ମନିରା, ଦେବାଶିଷ ପାଣିଗ୍ରାହୀ, ବିନୀତ ମିଶ୍ର, ବିବେକାନନ୍ଦ ପଟେଲ, ଆମର ବଗର୍ତ୍ତି, ଆଲୋକ ପଟେଲ ଏବଂ ସୌମ୍ୟରଞ୍ଜନ ମିଶ୍ର ଉପସ୍ଥିତ ଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,